ଅନୁଗୁଳ ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଗୋଟିଏ ସପ୍ତାହ ବ୍ୟାପୀ ପାଳିତ ହେଉଥିବା ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀ ନିଖିଳ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଫେସର ଡାକ୍ତର କୁଳମଣି ନାୟକ ଯୋଗ ଦେଇଥିଲେ। ସେହିପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏମ୍ଭିଆଇ ବିଭୁ ରଞ୍ଜନ ନାୟକ, ଟ୍ରାଫିକ ଇନ୍ସପେକ୍ଟର ସୁମନ୍ତ ସେଠୀ, ବରିଷ୍ଠ ସାମ୍ବାଦିକ ତଥା ସଡ଼କ ସୁରକ୍ଷା ସଂଗ୍ରାମ ମିଶ୍ର ଯୋଗ ଦେଇଥିଲେ। କିଭଳି ସଡ଼କରେ ଗାଡ଼ି ଚାଳନା ସମୟରେ ବିଭିନ୍ନ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ହେବ, ହେଲମେଟ ପରିଧାନ ସହିତ ସିଟ୍ ବେଲ୍ଟ, ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ସଡ଼କର ବିଭିନ୍ନ ଚିହ୍ନକୁ ଦେଖି ସଠିକତାର ସହ ଗାଡ଼ି ଚାଳନା ଉପରେ ଧ୍ୟାନ ଦେବାକୁ କୁହାଯାଇଥିଲା। ସେହିପରି ଦୁର୍ଘଟଣାରେ ଆହତ ଲୋକଙ୍କୁ ରାସ୍ତାରେ ଛାଡ଼ି ନ ଦେଇ ଗୋଲ୍ଡେନ ସମୟ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚାଇବା ଭଳି ମହତ୍ତ୍ୱ କାର୍ଯ୍ୟ କରିବା ସହ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଆର୍ଥିକ ପ୍ରୋତ୍ସାହନ ରାଶି ନେବାକୁ ଲୋକଙ୍କୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ସେଭଳି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ସଡ଼କ ସୁରକ୍ଷା ସଚେତନତା ରଥ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିବା କହିଥିଲେ ଆଞ୍ଚଳିକ ପରିବହନ ଅଧିକାରୀ। ଏହି ଉଦଯାପିତ ଉତ୍ସବରେ ସଡ଼କ ସୁରକ୍ଷା ସଚେତନତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଓ ସମାଜସେବୀଙ୍କୁ ଲୋକଙ୍କ ଜୀବନ ରକ୍ଷା ପାଇଁ ପୁରସ୍କୃତ କରାଯାଇଥିଲା। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।